କଟକରୁ ଆସିଛୁ, ଆମର ଜୋବ୍ରାରୁ, ରାଣୀହାଟ ଜୋବ୍ରା। ଶ୍ମଶାନ କାଳୀ ମନ୍ଦିର ଆସିଛୁ। ଆଜି ଦୀପାବଳିଟା ପୂଜା ପାଠ କରିବୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବୁ, ଦର୍ଶନ କରିବୁ। ଭଲ ବ୍ୟବସ୍ଥା ହେଇଛି।
ପ୍ରଶାସନିକ ବ୍ୟବସ୍ଥା ଆଉ ଟିକେ ପୋଲିସ ରହିଥିଲେ ଭଲ ହେଇଥାନ୍ତା। ଲୋକଙ୍କୁ, ହଁ, ପୋଲିସ ଯଦି ରହିଥାନ୍ତେ, ଲୋକଙ୍କ ଯିବା ଆସିବା ଇଏ ସିଏ ଯେଉଁ ଭିଡ଼ ହେଉଛି, ଆଉ ଟିକେ ଭଲ ହେଇଥାନ୍ତା।
ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକ ବିଡ଼ାନାସୀ ନୂଆ ଦୀପାବଳି। ଆଜି କାଳୀ ମାଙ୍କର ଆଲୋକର ପର୍ବ ଆଜି ଦୀପାବଳି। ଆଜି ଆରାଧନା କରାଯାଇ କାଳୀ ମାଙ୍କୁ। ଆଉ ବହୁତ ଭଲ ଠାକୁରଙ୍କ ଦର୍ଶନ ଭଲ ଆମେ କରୁଛୁ, କିନ୍ତୁ ସମସ୍ତଙ୍କୁ ବହୁତ ଖୁସି ଅଛୁ। ଆଉ ମାନସିକ ଯାହା ପୂରଣ କରୁଛୁ ଆମର ସେଗୁଟା ହେଇଛି। ଆସିଛୁ, ଏଇଠି ହେଇଛି ଦର୍ଶନ କରିବା ପାଇଁ। ସେଥିପାଇଁ ଆଗକୁ ଆହୁରି ଅଛି। ଇଏ ମୋ ପୁଅ ପାଇଁ ଯାହା ଯଚା ହେଇଥିଲା, ସେ ଗୋଟେ ଆଜି ମୁଁ ଖୁସି। ଆଉ ମାଆଙ୍କ ତରଫରୁ, କାଳୀ ମାଆଙ୍କ ତରଫରୁ ପୂରଣ ହେଇଛି ବୋଲି ଆସିଛି, ବହୁତ ଖୁସିରେ ଆସିଛି ଏଠିକି।
କ'ଣ ସେ ଖୁସିଟା, କୋଉ ପ୍ରକାର ଖୁସି?
ବହୁତ ଖୁସି ଅଛି। ଆଉ ପୁଅ ଭିତରେ ଥିଲା ଆଉ।
ମାଇ ଫ୍ରମ୍ ହେଉଛି କଟକ ସାଲେପୁର। ଆଉ ଆଜି ହେଉଛି ମହାକାଳୀ ପୂଜା। ମୋତେ ବହୁତ ଭଲ ଲାଗୁଛି, ଯେହେତୁ ସବୁ ବର୍ଷ କାଳୀ ପୂଜା ଆସେ ଖାନନଗର କାଳୀ ମନ୍ଦିର। ଦେନ୍ ଖାସ୍ କରି ମୋ ପାଇଁ ଗୋଟେ ଆଜି ବଡ଼ ପର୍ବ। ମୁଁ 12 ମାସର 13 ପର୍ବ ଭିତରୁ ମୁଁ ଟିକେ ବେଶୀ କାଳୀ ମାଆଙ୍କୁ ବହୁତ ମାନେ, ଆଣ୍ଡ କାଳୀ ମାଆଙ୍କ ପୂଜାଟା ମୁଁ ବେଶୀ ଭଲସେ କରେ। ଆଉ ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଭକ୍ତଙ୍କର ଯେତିକି ଗହଳି, ଦର୍ଶନ ଆଉ ମାଆଙ୍କର ଯେଉଁ ଭଲ ପାଇବା, ଭକ୍ତି, ଗୋଟେ ନିଷ୍ଠାର ଜଣେ ମଣିଷ ଆସିବ, ଗୋଟେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ମୋ ମା ହେଉଛି ଆକ୍ଚୁଆଲି ମୋ ଜୀବନ। ସବୁବେଳେ ଯୁଆଡ଼େ ବି ଯାଏ, ମୋ ମାଆଙ୍କୁ ସବୁବେଳେ ହୃଦୟରେ ଡାକେ। ଛୁଆବେଳୁ ଆଜି ଯାଏ ମୋ ମାଆଙ୍କୁ ହିଁ ପୂଜା କରିକି ଆସୁଛି। କାଳୀ ମା ହିଁ ମୁଁ ହିଁ ଜୀବନ। ଆଉ ଏତିକି ମୋତେ ଭଲ ଲାଗୁଛି, ଖୁସି ଲାଗୁଛି। ସେମିତି ସବୁ ବର୍ଷ ଆସିପାରେ, ମାଆଙ୍କୁ ଦର୍ଶନ କରିପାରେ, ଆଉ ସେଇ ସୁଯୋଗ ମୋତେ ପ୍ରାୟୋରିଟି ମିଳିପାରେ, ସମସ୍ତଙ୍କର ଭଲ ପାଇବା, ସ୍ନେହ, ମମତା। ଆଉ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଜୟ ମହାକାଳୀ। ଆଉ
ମୁଁ ଜୋବ୍ରାରୁ ଆସିଥିଲି, ବିକାଶ ସାହୁ। ପ୍ରଥମେ ଶୁଭ ଦୀପାବଳି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତ ରିପୋର୍ଟର ଭାଇମାନେ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ବଢ଼ିଆ ଭାବରେ ବ୍ୟବସ୍ଥା ହେଇଛି, କିନ୍ତୁ ପ୍ରଶାସନ ଆଉ ଟିକେ ଯଦି ପୋଲିସ ବ୍ୟବସ୍ଥା କରିଥାନ୍ତା, ଲୋକ ଯେଉଁ ଗହଳି ହେଉଛି, ଶୃଙ୍ଖଳା ଅସୁବିଧା କିଛି ନାହିଁ। ଶାନ୍ତିର ସହକାରେ ସମସ୍ତେ ଆସି ଦର୍ଶନ କରୁଛନ୍ତି, ବଢ଼ିଆ ହେଉଛି, କିଛି ଅସୁବିଧା ନାହିଁ।
କୋଉ ଜିନିଷଟା ଆପଣ ଅନୁଭବ କରିପାରୁଛନ୍ତି ବା ଦେଖିପାରୁଛନ୍ତି ଯେ ଏଇ ବ୍ୟବସ୍ଥାଟା ହେଇଥିଲେ ସୁବିଧା ହେଇଥାନ୍ତା?
ନା, ଯେକୌଣସି ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ସବୁ ଜାଗାରେ ଲୋକଙ୍କ ସୁରକ୍ଷାଟା ହେଉଛି ପ୍ରାଥମିକତା। ତେଣୁ କେତେବେଳେ କେଉଁଠି କ'ଣ ଘଟୁଛି କିଛି କହି ହେଉନି। ବର୍ତ୍ତମାନ ବିଭିନ୍ନ ଜାଗାରେ ଅସାମାଜିକ ଲୋକ ମଧ୍ୟ ପଶି ଆସୁଛନ୍ତି। ବର୍ତ୍ତମାନ ଯେଉଁଭଳି କଟକରେ ବିଗତ ଦିନରେ ଦଙ୍ଗା ହେଇଥିଲା, ତେଣୁ ଏସବୁ ଦୃଷ୍ଟିରୁ ରଖି ଯଦି ସୁରକ୍ଷା ବ୍ୟବସ୍ଥା ଉପରେ ଆଉ ଟିକେ ପୋଲିସ ପ୍ରଶାସନ ସବୁ ଜାଗାରେ, କେବଳ ଏଠି କାଳୀ ମନ୍ଦିର ନୁହେଁ, ଯେଉଁଠି ଯେଉଁଠି କାଳୀ ମନ୍ଦିର ଅଛି, ଯେଉଁଠି ଯାହା ଅଛି ଏବଂ ଯେଉଁଠି ଭସାଣି ହେବ ଆଗକୁ, ଯେଉଁଠି ଯାହା ବି ହେବ, ସୁରକ୍ଷା ବ୍ୟବସ୍ଥାଟା ପ୍ରଥମେ, ଲୋକଙ୍କ ସୁରକ୍ଷା ହେଉଛି ପ୍ରଥମେ।
ଦଶହରା ଭସାଣି ଯେଉଁ ଦଙ୍ଗା ହେଲା, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଗଲା?
ବ୍ୟବସ୍ଥା ବହୁତ ଭଲ କରାଯାଇଥିଲା, ଆହୁରି କରାଯିବାର ଆଶଙ୍କା ବର୍ତ୍ତମାନ କରାଯାଉଛି, ଆହୁରି ଭଲ କରାଯିବା ଉଚିତ, ଯେତିକି ସୁରକ୍ଷା।
ସୂଚନା ପାଇଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ କ'ଣ କେତେ କ୍ଷୟକ୍ଷତି ଘଟିଲା?
ନାଇଁ, ସେ ତ ଆମେ ଜାଣିନୁ, ଭଲ ଭାବରେ ଜାଣିନୁ କ'ଣ କ୍ଷୟକ୍ଷତି ହେଇଛି, କ'ଣ ହେଇଛି, କ'ଣ ନାହିଁ। କିନ୍ତୁ ଏତିକି ମୁଁ କହିବାକୁ ଚାହୁଁଛି, ଆଗାମୀ କଟକ ସହରରେ ଯେମିତି କୌଣସି ପରିସ୍ଥିତିରେ କୌଣସି ଅଶାନ୍ତି ବିଶୃଙ୍ଖଳା ନ ହେଉ। କଟକ ସହରରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଯେଉଁ ଧର୍ମ ଅଛନ୍ତି, ସମ୍ପ୍ରଦାୟର ଅଛନ୍ତି, ସମସ୍ତେ ମିଳିମିଶି ସମସ୍ତଙ୍କର ପରମ୍ପରା ପୂଜା ଅର୍ଚ୍ଚନା କରନ୍ତୁ, ସମସ୍ତେ ମିଳିମିଶି ରହିବା। କଟକର ଭାଇଚାରା ସହର ବଜାୟ ରହିବ। ଏମିତି ଇନସିଡେଣ୍ଟ କିଛି ଗୋଟେ କ'ଣ ହେଇଯାଏ, ଘର ଭିତରେ ହେଉଛି, ସେମିତି ତାହା ସମାଧାନ ହେଇଯାଏ, ପୁଣି ସମସ୍ତେ ମିଶିମାଶି ଆମେ।
ଭାଇଚାରା ଭାଇଚାରା କହି
ହଜାର ହଜାର ବର୍ଷ ସହର, 70 ବର୍ଷ ନୁହଁ, ହଜାର ହଜାର ବର୍ଷ ସହର। ତା ପୂର୍ବରୁ ମଧ୍ୟ କଟକ ସହରରେ ଅଛନ୍ତି, ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତେ ଅଛନ୍ତି। କେବଳ ଅଛି ନିଶ୍ଚିନ୍ତ ଭାବରେ, କାରଣ ଯେତେ ଆମର ଚାନ୍ଦି ମେଢ଼ ହୁଏ, ଯେତେ ସବୁ ମେଢ଼ ତିଆରି ହୁଏ, ସେ ମୁସଲମାନ ହିଁ ମାନେ ହିଁ ତିଆରି କରନ୍ତି।
କିଛି ଦିଗ୍ଦର୍ଶନ
ତେଣୁ ଭାଇଚାରା ସହର ନିଶ୍ଚିନ୍ତ ଭାବରେ କଟକ। ଏଠି ହିନ୍ଦୁ ମୁସଲିମ ପରସ୍ପର ସମସ୍ତେ ମିଳିମିଶି ରହିଲେ ହିଁ ଆମ କଟକ ନାହିଁ, ସାରା ଭାରତବର୍ଷ ଦେଶ ମଧ୍ୟ ଆଗେଇ ହେଉଛି। ହେଲା, ହଠାତ୍ ଗୋଟିଏ ଦିନରେ ପରିବର୍ତ୍ତନ ଆସେ ନାହିଁ, ସମୟ ଲାଗିବ। ତେଣୁ ଧୀରେ ଧୀରେ ସମସ୍ତେ ମିଳିମିଶି ରହିଲେ ନିଶ୍ଚିନ୍ତ ଆହୁରି ଉନ୍ନତି ହେବ। ଧନ୍ୟବାଦ।
ମୋ ନାଁ ପ୍ରଶାନ୍ତ ମହାରଣା, ଘର ସୁତାଟ, ଦର୍ଜି ସାହି।
ଏଠି କାହିଁ ଆସିଛନ୍ତି?
ଏଠି ମାଆଙ୍କର ଦୀପାବଳିରେ ମୁଁ ଗାଡ଼ି ପୂଜା ପାଇଁ ପ୍ରତ୍ୟେକ ବର୍ଷ ମୁଁ ଆସେ।
ନିହାତି ଜରୁରୀ।
ନିହାତି, ଏ ମାଆଙ୍କର ସେତିକି ଆଶୀର୍ବାଦ ମୋ ଉପରେ ଅଛି।
ମାଆଙ୍କର ବହୁତ ଯେକୌଣସି ଜାଗାରେ ଅସୁବିଧାରେ ପଡ଼ୁ, ମାଆଙ୍କୁ ଡାକିଦେଲେ ମା ସେଠି ଆପଣଙ୍କୁ ଘଟ ଘୋଡ଼େଇକି ନେଇ ଆସିବ। ଏ ମାଆଙ୍କର ସେତିକି କୃପା ଅଛି।
କିଛି ଅନୁଭବୀ ଅଛି?
ବହୁତ ବହୁତ କିଛି।
ଗୋଟେ ଅନୁଭବ।
ଗୋଟେ ଏମିତି ଟାଇମ୍ରେ ଫସି ଯାଇଥିଲି ଗୋଟେ ଆକ୍ସିଡେଣ୍ଟ କେସ୍ରେ, ଯେଉଁଟାକି ସେଇଟା ପୋଲିସ କେସ୍ ବି ହେଇପାରିଥାନ୍ତା। ଏଇ ମାଆଙ୍କୁ ଆସିକି ଗୁହାରି କରି ମାନସିକ କଲି, ସେଇଟା ବାଟେ ବାଟେ କଟିଗଲା। ସେଇଠୁ ଅନୁଭବ କରିଛି ମାଆଙ୍କୁ। ଆଉ
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ସବୁ ଆମର ଯେତିକି ଅଛନ୍ତି ସମସ୍ତ ଭକ୍ତମାନଙ୍କୁ, ଏ ମାଆଙ୍କ କତିକି ଆସିକି ପ୍ରତିବର୍ଷ ଆଶୀର୍ବାଦ ନିଅନ୍ତୁ ଆଉ ସମାଜ ପାଇଁ କିଛି ଭଲ କାମ କରନ୍ତୁ, ଏତିକି କହିବି। ଆଉ
ମୋ ନାଁ ହେଉଛି ସିଦ୍ଧରଞ୍ଜନ ତରାଇ, କଟକ ଚଣ୍ଡୀ ରୋଡ଼ ଶେଖ ବଜାରରୁ ମୁଁ ଆସିଛି। ଆଉ ଆଲୋକର ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଶ୍ୟାମାକାଳୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋ ମାଆଙ୍କ ପ୍ରାର୍ଥନାଟା କରୁଛି।
ଦୀପାବଳି ପାଳନ କରାଯାଏ, କାହିଁକି କରାଯାଏ ଜାଣିଛନ୍ତି?
ଦୀପାବଳି ଆକ୍ଚୁଆଲି ପାଳନ ଯେଉଁ କରାଯାଏ, ସିଏ ହେଉଛି ଗୋଟେ ଆଲୋକର ପର୍ବ। ସବୁ ବର୍ଷ ପରି ଯେମିତି ଗୋଟେ କଟକର ଗୋଟେ ୟୁନିଟି ପାୱାର ଯେମିତି ଗୋଟେ ଥାଏ, ଦଶହରାକୁ ଯେମିତି ଆମେ ଅପେକ୍ଷା କରିଥାଉ, ସେମିତି କାଳୀ ପୂଜାକୁ ଆମେ ଅପେକ୍ଷା କରିଥାଉ କେବେ ଏଇ ଦୀପାବଳି ଆସିବ, ଏ ମାହୋଲ କେତେବେଳେ ଆସିବ। ହେଲେ ଆଗ ପରିକା ଯେମିତି ଦୀପାବଳି ଯେମିତି ଥିଲା, ଗୋଟେ ଯେମିତି ଲାଇଟ୍ ଫାଇଟ୍ ଯେମିତି ଥିଲା, ଏବେ ତ ଆଧୁନିକ ଯୁଗରେ ଏବେ ତ ଜମାନା ଯେଉଁ ଭଳିଆ ହେଇଗଲାଣି, ତ ଲାଇଟ୍ ଫାଇଟ୍ ଦୀପ ସେଗୁଡ଼ା ନଥାଇକି ଅଇକା ଇଲେକ୍ଟ୍ରୋନିକ୍ସ ଉପରେ ସବୁ ଏଇକା ନଜର କଲେଣି। ତ ଦୀପାବଳିକୁ ସବୁବେଳେ ଆମେ ଅପେକ୍ଷା କରିଥାଉ କେବେ ଦୀପାବଳି ଆସିବ, ଆଲୋକର ପର୍ବ, ଚାରିଆଡ଼େ ଯେମିତି ଆଲୋକ ଫେଲେଇ ହେଇଥିବ, ସେଥିପାଇଁ ଆମେ ଅପେକ୍ଷା କରିଥାଉ।
ସରକାର ରୋକ ଲଗେଇଛନ୍ତି ପ୍ଲାଷ୍ଟିକ ଉପରେ, କିନ୍ତୁ ପ୍ଲାଷ୍ଟିକ ଯେଉଁ ଡେକୋରେସନ ଲାଇଟ୍ ହଉ କି ସାଉଣ୍ଡ ହଉ, ଡେକୋରେସନ ଯେଉଁ ଲାଇଟ୍ ଆସୁଛି, ତା ଉପରେ ଆପଣଙ୍କର ମତ କ'ଣ?
ସରକାର ଯେଉଁଟା କରିଛନ୍ତି, ତଥାପି ସେଇଟା ସମସ୍ତଙ୍କ ଭଲ ପାଇଁ କରିଛନ୍ତି, କାହା ପାଇଁ ଖରାପ ବି କରିନାହାନ୍ତି। ଆଉ ଆଜିକାଲି ଯେଉଁ ବାଣ ଯେଉଁ ଫୁଟଉଛନ୍ତି, ଯେଉଁ ଗ୍ରୀନ୍ କ୍ରାକର୍ସ ଯେଉଁ ଆଜିକାଲି ଯେଉଁ ଫୁଟଉଛନ୍ତି, ସେଇଟା କହିବାକୁ ଗଲେ ବି ବହୁତ, କାରଣ ପଲ୍ୟୁସନ୍ ଆଜିକାଲି ଧୂଆଁ ପ୍ରଦୂଷଣରେ ଆଜିକାଲି ଲୋକଙ୍କର କେତେ ଲୋକଙ୍କ ଜୀବନ ଯାଉଛି, ଯିଏକି ଶ୍ୱାସ ରୋଗରେ ଯେଉଁ ଲୋକ ପୀଡ଼ିତ ଥିବେ ତାଙ୍କର ବି କେତେ ଲୋକଙ୍କର ଜୀବନ ବି ମଧ୍ୟ ଯାଉଛି। ଆଉ ଆଲୋକ ପ୍ରଦୂଷଣରେ ଯେତିକି ସରକାର ଯେଉଁଟା କରିଛନ୍ତି, ସେଇଟା କହିବାକୁ ଗଲେ ଠିକ୍ ମଧ୍ୟ କରିଛନ୍ତି ସିଏ।
କହିଛନ୍ତି ଯେ ବିଷାକ୍ତ ବାଣ ଯେଉଁ ନ ଫୁଟେଇବା ପାଇଁ, ଆଉ ଝରଝରି ହଉ କି କ୍ୟାଣ୍ଡେଲ ହଉ, ଏସବୁ ଜାଣିବା ପାଇଁ, ତା ଉପରେ କ'ଣ ପ୍ରଦୂଷଣ ହେବନି?
ସେଇଟା ତ ନିଶ୍ଚିନ୍ତ ହେବ। ବାୟୁମଣ୍ଡଳରେ ଯେତିକି ପ୍ରଦୂଷଣ ହେବା କଥା, ଗୋଟେ ସାମାନ୍ୟ ଗୋଟେ ଆଜିକାଲି ଧବଧବି ଗୋଟେ ଫୁଟେଇଲେ ବି ତା ଦେହରେ ପ୍ରଦୂଷଣ ବାହାରୁଛି, ଧୂଆଁ ବାହାରୁଛି, ଯାହାଫଳରେ କିଛିଟା ଲୋକ ମାସ୍କ ଦେଇକି ପିନ୍ଧ ମାନେ ଫୁଟାନ୍ତି, କିଛିଟା ନ ଲଗେଇକି ଇଏ କରନ୍ତି, ବିଭିନ୍ନ ପ୍ରକାର ରୋଗରେ ବି ମଧ୍ୟ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।